ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ମଦରଙ୍ଗା ରାଇ। ତ ଆପଣମାନେ ନିଶ୍ଚୟ ଘରେ କରିବେ। ତ ଆଗ ଚାଲନ୍ତୁ ଦେଖିବା। ଶାଗ ଧୁଆଧୁଇ ହେଇଯାଇଛି। ତ ମୁଁ ତାକୁ କ'ଣ କରୁଛି ନା, ଏଇଠି ବସିକିରି ଚୁନ ଚୁନ କରି କାଟିଦେଲି। ତାପରେ ସେ ଶାଗ ପାଇଁ ଆମର ଦରକାର ଛୋଟ ଛୋଟ କରି କଟାଯାଇଥିବା ଆଳୁ। ହେଲା, ଏଇ ଯେଉଁ ଆଳୁ ଆମେ ଛୋଟ ଛୋଟ କରି କାଟିଛେ ନା, ତ ତାକୁ ଆମେ ସିଝେଇକିରି ଆଗ ରଖିବା। ବଡ଼ିକୁ ଗୋଟେ କଡ଼େଇ ଗରମ କରି ଭାଜିବା। ବଡ଼ି ଭାଜିକିରି କ'ଣ କରିବା ନା, ଟିକେ ରେଡ଼୍ କଲର୍ ହେବା ଯାଏଁ, ଟିକେ ବଡ଼ିର କଲର୍ ଚେଞ୍ଜ ହେଇଯିବ, ହ୍ୱାଇଟ୍ କଲର୍ ଥାଏ ତ ରେଡ଼୍ କଲର୍ ହେବା ଯାଏଁ ତାକୁ ଭାଜିକିରି ବାହାର କରିଦେବା। ତ ଯେଉଁ ସିଝା ହେଇଥିଲା ଆଳୁ, ତାପରେ ମୁଁ ବଡ଼ିଟାକୁ କାଢ଼ିକି ରଖିଦେଇଛି। ଏଠି ଶାଗକୁ ଚୁନ ଚୁନ କରି କାଟିକିରି ରଖିଛି। ତ ତାପରେ ଆମେ କ'ଣ କରିବା ନା, କିଛି ତେଲ ପକାଇକିରି ତାକୁ ଫୁଟଣ କରିବା। ତ ଫୁଟଣ କରିସାରିବା ପରେ ଶାଗକୁ ପକାଇବା। ବର୍ତ୍ତମାନ ଶାଗକୁ ପକାଇକିରି କ'ଣ କରିବା ନା, ତାକୁ ଏପଟ ସେପଟ କରି ଖରଡ଼ି ଚାଲିବା। ବହୁତ ଶାଗ ଅଛି, ତ ମୁଁ ଟିକେ ପକାଇକି ଖରଡ଼ି ଦେଉଛି ଏଥିପାଇଁ ଯେ ସବୁତିକ ଶାଗ କରେଇରେ ଧରିଯିବ। ତ କେଉଁ ପର୍ଯ୍ୟନ୍ତ ଆମେ ଖରଡ଼ିବା? ଯେଉଁ ପର୍ଯ୍ୟନ୍ତ ଶାଗରୁ ପାଣି ମରିନି। ଠିକ୍ ଅଛି, ଏମିତି ଚଲେଇ ଚାଲିଲି। ତ ଯେତେବେଳେ ଶାଗରୁ ପାଣି ମରିବା ଦେଖିବି ନା, ତ ପାଣି ମରିଗଲେ କ'ଣ କରିବା ନା, ସିଝା ଯାଇଥିବା ଆଳୁ ଆଉ ବଡ଼ି ତାକୁ କ'ଣ କରିବା ନା, ପକାଇଦେବା ଶାଗରେ। ତ ଶାଗରେ ପକାଇଦେବା ପରେ ତାକୁ ଭଲସେ ମିଶାଇଦେବା। ଭଲ ବାଟା ଯାଇଥିବା ସୋରିଷ ତା ଦେହରେ ପକାଇବା, ଯେଉଁଟାକି ମୁଁ ଆଗରୁ ବାଟିକି ରଖିଥିଲି। କିଛି ଲଙ୍କା ମଧ୍ୟ ମିଶାଇଥିଲି, ଯେତିକି ଆବଶ୍ୟକ ରାଗ ସେଇ ଅନୁସାରେ। ତ ଆପଣମାନଙ୍କର ଯେତିକି ଦରକାର ଆପଣ ସେତିକି ରାଗ କରିବେ। ତାପରେ ଯେଉଁ କୋରା ଯାଇଥିବା ନଡ଼ିଆ ତା ଦେହରେ ପକାଇଲି। ଏବେ କ'ଣ କରିବା ନା, ସବୁକୁ ଏକାଠି ମିଶାଇଦେବା। ତ ଏକାଠି ମିଶାଇଦେବା, ଆଉ ଯେଉଁ କିଛି ସୋରିଷ ରହିଯାଇଛି ସେଟା ବି ପକାଇବି। କିଛି ପାଣି ଦରକାର ହୁଏ ତା ଦେହରେ, ଶାଗଟା ପୁରା ଝୁଡ଼ଝୁଡ଼ିଆ ହୁଏନି ନା, ସେଥିପାଇଁ ଟିକେ ପାଣି ପକାଇକିରି ସେଥିରେ ଦେଇଦେଲି। ଆଉ ଯେଉଁ କିଛି କ୍ୱାଣ୍ଟିଟିର ଶାଗ ସିଝି ନଥିବ, ଏଇ ଅଳ୍ପ ପାଣିରେ ସେ ଶାଗଟା ସିଝିଯିବ। ଏବେ ୟାକୁ ଭଲସେ ମିଶାଇଦେବା। ମିଶାଇଦେଲେ 2-3 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ଭଲସେ ମିଶାଇଦେବା। ମିଶାଇକି 2-3 ମିନିଟ୍ ଯାଏ ସିଝିବାକୁ ଛାଡ଼ିବା। 2-3 ମିନିଟ୍ ପରେ ଆମର ମଦରଙ୍ଗା ରାଇ ପ୍ରସ୍ତୁତ ହୋଇଯିବ। କେତେ ସୁନ୍ଦର ଦେଖାଯାଉଛି କହିଲେ? ଆଉ ଯେଉଁମାନେ ତ ଟାଉନରେ ରହୁଛନ୍ତି ସେମାନେ ପାଉନଥିବେ, ତ ଆମେ ତ ଗାଁରେ ରହୁଛେ ନା, ତେଣୁକରି ଆମେ ୟାର ମଜା କାହିଁ ନ ନେବା? ଏବେ ଆମର ମଦରଙ୍ଗା ରାଇ ରେଡ଼ି। ଟେଷ୍ଟି ନିହାତି ହେଇଛି।
ଆମ ଘରର ମଦରଙ୍ଗା ରାଇ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଆଉ କମେଣ୍ଟ କରିବାକୁ